ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନାବାଳିକାକୁ ଅକଥନୀୟ ଅତ୍ୟାଚାର, ସର୍ବାଙ୍ଗ ଶରୀରରେ ଚେଙ୍କ ଦେଇଛି ସାବତ ମା। କଷ୍ଟରେ ଚିତ୍କାର କରୁଛି ଆଉ କୋହଭରା କଣ୍ଠରେ କହୁଛି ଦୋଷୀଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁରୁତର ଅବସ୍ଥାରେ ନାବାଳିକାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର କୁମ୍ଭାରପଲ୍ଲୀରେ ଘଟିଛି ଏଭଳି ଅମାନୁଷିକ ଘଟଣା। ଘରେ ନାବାଳିକାଙ୍କ ବାପା ଏବଂ ଭାଇଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସାବତ ମା କିଛି ପଡ଼ୋଶୀ ମହିଳାଙ୍କ ସହଯୋଗରେ ଭିଆଇଛି ଏଭଳି ନୃଶଂସ କାଣ୍ଡ। କୌଣସି ସୂତ୍ରରୁ ଖବର ପାଇ ପୀଡ଼ିତାଙ୍କୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ଅଧିକାରୀ। ମାମଲାରେ ପୀଡ଼ିତାଙ୍କ ସାବତ ମା ଗୁରୁବାରୀ ସାହୁ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବଡ଼ ମା ବୋଲି ସିଏ କରୁଛି ସବୁ। ମୋତେ ଏମିତି ନାଚି ଦେଇଛି, ବାନ୍ଧିଦେଲେ ମୋତେ 5 ଜଣ ହେଇକିରି। ସେ ଧରିଲେ, ଧରି ଜଣ 4 ଜଣ ଧରିଲେ, ସେ ଏତା କଲା। ମୁଁ ତାର ପିତିପାତିଆରେ ଗରମ ଗ୍ୟାସରେ ତତେଇକିରି ଲଗେଇଲେ। କିଛି ଏମିତି ଭୁଲ କାମ କରିନି ବି। ତା ନାଁ ସୁକାନ୍ତି ସାହୁ। ଆମ ଭାଇ ନଥିଲା, ଭୋଜି ଖାଇବାକୁ ପଳେଇଥିଲା। ମୋତେ ଦି କବାଟ ଦେଇକିରି ମୋତେ ଲାଛି ଦେଲେ। ଜଙ୍ଘରେ, ମୁହଁରେ, ହାତରେ ସବୁ ଲଗେଇକିରି ନାଚିଦେଲେ। ତାକୁ ଦଣ୍ଡ ପାଇବା ଦରକାର।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରକୃତରେ ଝିଅ ଉପରେ ଅସନ୍ତୁଷ୍ଟ ହେଇକି ସେମାନେ ତାକୁ ନିର୍ଯାତନା ଦେଇଥିଲେ। ଆଇନତଃ ଯାହା ଯାହା କରାଯିବା କଥା ଆମେ କରୁଛୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଆମେ ଯାହା ଆଇନ ଅନୁଯାୟୀ ଯାହା ସୁରକ୍ଷା ସେ ପାଇବା ପାଇଁ ହକ୍ ତାକୁ ନିଶ୍ଚୟ ଦିଆଯିବ।
ଏପଟେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଲେ ଦୁଷ୍କର୍ମ ପୀଡ଼ିତା। ସାଲେପୁର ନରଦା ପଞ୍ଚାୟତ ତୁଣପୁର ଗାଁର ଦୁଷ୍କର୍ମର ପୀଡ଼ିତାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ନିଜ ସମ୍ପର୍କୀୟ ଦାଦାପୁଅ ଭାଇ ପାଣିରେ ନିଶା ଦେଇ ପ୍ରଥମେ ଦୁଷ୍କର୍ମ ଏବଂ ପରେ ଏହାର ଫଟୋକୁ ଭାଇରାଲ କରିଥିବା ଅଭିଯୋଗ ହୋଇଥିଲା। ଲୋକଲଜ୍ଜା ସହି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଅଭିଯୁକ୍ତକୁ ଗିରଫ କରିଛି ଯବକୁଦା ଥାନା ପୋଲିସ। କଟକ ନୂଆପଡ଼ା ବାଲିସାହି ରାସ୍ତାକଡ଼ରୁ ମିଳିଥିବା ମୃତଦେହକୁ ନେଇ ଜାରି ରହିଛି ସସ୍ପେନ୍ସ। ଗତକାଲି ରାତିରେ ମିଳିଥିବା ମହିଳାଙ୍କ ମୃତଦେହକୁ ଆଜି ଏସ୍ସିବି ମେଡିକାଲରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଯାଞ୍ଚ କରାଯାଇଛି। ମୃତକଙ୍କ ଶରୀରରେ କୌଣସି ପ୍ରକାରର କ୍ଷତ ଚିହ୍ନ ନଥିବା କହିଛି ତଦନ୍ତକାରୀ ଦଳ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି କହିଛି ପୋଲିସ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ଅବଜରଭେସନରେ ରଖାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଉରକେଲା ସେକ୍ଟର 6 ଏଲ୍ଆଇସି ଏଜେଣ୍ଟ ସୁଜାତା ମହାପାତ୍ର ହତ୍ୟା ମାମଲାରେ 2 ଜଣଙ୍କୁ ଗିରଫ କରିଛି। ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ସୁଜାତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଏବଂ ଭୁଜାଲି ଜବତ କରାଯାଇଛି। ସୁଜାତାଙ୍କୁ ପ୍ରଥମେ ଲୁହା ରଡ୍ରେ ପିଟି ଆହତ କରିବା ପରେ ଭୁଜାଲିରେ ତାଙ୍କର ଗଳା କାଟି ଦିଆଯାଇଥିଲା। ରାଉରକେଲା କୋଏଲ ନଗରରେ ରହୁଥିବା ସୁଜାତା ମହାପାତ୍ରଙ୍କୁ ଗତ ମାସ 15 ତାରିଖରେ ତାରାତାରିଣୀ ମନ୍ଦିର ନିକଟ ରାସ୍ତା କଡ଼ରେ ନୃଶଂସ ଭାବେ ହତ୍ୟା କରାଯାଇଥିଲା। କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ସଦର ଥାନା ଅନ୍ତର୍ଗତ ବିଜନ ପାଲ ଗୁଳିକାଣ୍ଡ ମାମଲାରେ ଅଧିକ ପଚରାଉଚରା ପାଇଁ ରଞ୍ଜିତାଙ୍କୁ ରିମାଣ୍ଡରେ ନିଆଯାଇଛି। ଅନୁମତି ମିଳିବା ପରେ ତାଙ୍କୁ ମହିଳା ଥାନାକୁ ଅଣାଯାଇଛି। ଏହି ମାମଲାରେ ତାଙ୍କୁ ଗତ 7 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପରବର୍ତ୍ତୀ ସମୟରେ ସୁଶାନ୍ତ ଧଳସାମନ୍ତ ଏବଂ ରଞ୍ଜିତାଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଥିଲା। ରିମାଣ୍ଡ ଆବେଦନର ରାୟ ପ୍ରକାଶ କରି 3 ଦିନ ପାଇଁ Cuttack JMFC rural court remand ଅନୁମତି ଦେଇଥିଲେ। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗର ଉପନିର୍ବାହୀ ଯନ୍ତ୍ରୀ କମଳାକାନ୍ତ ବେହେରାଙ୍କ ଘରେ ଚଢ଼ାଉ କରାଯାଇଛି। ଅଫିସ, ବାସଭବନ ଏବଂ ରାହାଞ୍ଜସ୍ଥିତ ପୈତୃକ ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବାଲେଶ୍ୱର ଏବଂ କେନ୍ଦୁଝରର 4 ଜଣିଆ ଭିଜିଲାନ୍ସ ଟିମ୍ ମଙ୍ଗଳବାର ସକାଳୁ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ କମଳାକାନ୍ତଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା 14ଟି ଆକାଉଣ୍ଟ, 12ଟି ବୀମା ପଲିସି ସମେତ ବହୁ ମୂଲ୍ୟର ସୁନା ଅଳଙ୍କାର ଠାବ ହୋଇଛି। ଭଦ୍ରକରେ ଚାଷୀ ମୂଲିଆ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଭୂମିହୀନ ପରିବାରଙ୍କୁ ପଟ୍ଟା ଏବଂ ଚାଷ ଉପଯୋଗୀ ଜମି ଦେବାକୁ ଧାରଣାରେ ବସିଥିଲା ସଂଘ। ଜିଲ୍ଲା ପ୍ରଶାସନ ବାରମ୍ବାର ଭୂମିହୀନଙ୍କୁ ପଟ୍ଟା ଦେବାକୁ କହୁଛି, କିନ୍ତୁ ପ୍ରଶାସନ ନିଜର ପ୍ରତିଶ୍ରୁତି ନ ରଖିବାରୁ ଧାରଣାରେ ବସିଛନ୍ତି ମୂଲିଆ ସଂଘ। ତେବେ ଆଗକୁ ଜିଲ୍ଲା ପ୍ରଶାସନ ସଂଘର ଦାବି ପୂରଣ ନ କଲେ ଆନ୍ଦୋଳନକୁ ଜୋରଦାର କରିବାକୁ ସଂଘ ଚେତାବନୀ ଦେଇଛି।
ଭୂମିହୀନ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଘରଡିହ ପଟ୍ଟା ନାହିଁ, ସେମାନେ ନାହିଁ ନଥିବା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ବସିଛୁ, ଆର୍ଆଇ ତହସିଲଦାରଠୁ ଆରମ୍ଭ କରି ସମସ୍ତଙ୍କୁ ଆମର ଭୂମିହୀନ ପଟ୍ଟା ପାଇଁ ଆମେ ଫର୍ମ ଆପ୍ଲାଏ କରିଛୁ, କିନ୍ତୁ ଆମର କଥାକୁ ବୁଝାଯାଉନାହିଁ। ଘରଡିହ ପଟ୍ଟା ନଥିବାରୁ ସେମାନେ ଆଜି ତାଙ୍କର ପିଲାଙ୍କୁ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାର୍ଟିଫିକେଟ୍ କି ପ୍ରମାଣପତ୍ର ମିଳିପାରୁନାହିଁ।
ଧାମରା ଆଦାନୀ ପୋର୍ଟ ଡିଏଭି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗୋଟିଏ ବର୍ଷରେ ଲଗାତାର ସ୍କୁଲ ବସ୍ ଭଡ଼ା ବଢ଼ାଇବା ପ୍ରତିବାଦରେ ଅଭିଭାବକ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଭାବକମାନେ ପୂର୍ବରୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବସ୍ ଭଡ଼ା ହ୍ରାସ କରିବାକୁ ଦାବି କରିଥିଲେ, କିନ୍ତୁ ଆଦାନୀ କର୍ତ୍ତୃପକ୍ଷ କୌଣସି କଥା ଶୁଣିନଥିଲେ, ଯାହାର ପ୍ରତିବାଦରେ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ଖୋର୍ଦ୍ଧା ଟାଙ୍ଗୀ ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକଙ୍କୁ ଖଣି ମାଫିଆ ଆକ୍ରମଣ ମାମଲା ବିରୋଧରେ ଜିଲ୍ଲା ଆର୍ଆଇ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆକ୍ରମଣକାରୀ ଖଣି ମାଫିଆଙ୍କୁ ଗିରଫ କରିବା ସହ ଆଗାମୀ ଦିନରେ କାର୍ଯ୍ୟରତ ଆର୍ଆଇଙ୍କୁ ସୁରକ୍ଷା ଯୋଗାଇ ଦିଆନଗଲେ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଗତ 9 ତାରିଖ ରାତିରେ ଜଙ୍କିଆ ଥାନା ଓଳସିଂ ନିକଟରେ ବେଆଇନ ଖଣିରେ ଚଢ଼ାଉ ବେଳେ ଆର୍ଆଇ ଅଜିତ କୁମାର ସାହୁଙ୍କ ଉପରକୁ ହୋଇଥିଲା ଆକ୍ରମଣ। ଆକ୍ରମଣକାରୀଙ୍କୁ ସ୍ଥାନୀୟ ବାସିନ୍ଦା ଜଙ୍କିଆ ଥାନା ଜିମା ଦେବା ସହିତ ଗୁରୁତର ଅଜିତ ସାହୁଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଏହି କାଣ୍ଡ ବିରୋଧରେ ଜଙ୍କିଆ ଥାନାରେ ଏତଲା ପରେ ପୋଲିସ ଜଣଙ୍କୁ ଅଟକ ରଖିଛି। ଏପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ତପନ କୁମାର ନାୟକଙ୍କ ଆତ୍ମହତ୍ୟା ଚେତାବନୀ। କାର୍ଯ୍ୟାଳୟରେ କୌଣସି କାମ ଦିଆନଯିବା, ବସିବାକୁ ସ୍ଥାନ ଦିଆନଯିବା ଏବଂ ଗତ ଡିସେମ୍ବର ମାସଠୁ ତାଙ୍କ ଦରମା ବନ୍ଦ କରାଯାଇଥିବା ଅଭିଯୋଗ ଆଣିଛନ୍ତି ତପନ। ପୂର୍ବରୁ ସେ ସୁନ୍ଦରଗଡ଼ ସବଡେଗା ବ୍ଲକରେ କାମ କରୁଥିବା ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ନିଜ ଘର ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ନିକଟକୁ ବଦଳି ହୋଇ ଆସିଥିଲେ। ହେଲେ ପରେ 7 ଜୁଲାଇରେ ତାଙ୍କୁ ଖୋର୍ଦ୍ଧା ଟାଙ୍ଗୀ ବ୍ଲକକୁ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ମିଳିଥିଲା। ଏପରିକି ତାଙ୍କୁ ଏଠାରେ ମାନସିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୋର୍ଦ୍ଧା ପ୍ରକଳ୍ପ ଅଧିକାରୀ ତପନଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଯଦି କୌଣସି ଅଭିଯୋଗ ଆସେ ତେବେ ତାର ସମାଧାନ କରାଯିବ ବୋଲି କହିଛନ୍ତି।
ବିଶେଷ ବି ଯାଇ କହିଛି ଗୋଡ଼ ହାତ ଧରିକିରି, ଯୋଉଠିକି ମୋର ଦରମା ବି କଟା ହେଇଗଲା ଥାଇକିରି ମୋର ଟ୍ରାନଜିଟ୍ ପିରିୟଡ଼। ଆଉ ମୁଁ ହଉଛି କଣ୍ଟ୍ରାଚୁଆଲ, ଏପର୍ଯ୍ୟନ୍ତ ମୋର ଡାଟାବେସ୍ ଯାଇନି ଟୁ the government. ଯେ ମୋର ସାର୍ଟିଫିକେଟ ଘର ଅଛି, ଆପଣ ଯାଇ ଆଣିବେ ଦେଖିବେ। ଆଉ ମତେ ଚାମ୍ବର ଗୋଟେ ନାହିଁ। ମୁଁ ବର୍ତ୍ତମାନ ଆପଣ କହୁଛନ୍ତି ନା ଚାଲନ୍ତୁ ବ୍ଲକରେ ବସିବେ, ଆପଣ ଚାଲନ୍ତୁ ମୋ ସାଙ୍ଗରେ। NAGP କୋଉଠି ଗୋଟେ ବିଜୁ ପକ୍କା ଘର ହେଇଛି, କୋଉଠି ଗୋଟେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି।
ନାଇଁ, ସେମିତି କିଛି ଅଭିଯୋଗ ମୋ ପାଖକୁ ଆସିନାହିଁ। ଯଦି ସେମିତି କିଛି ତାର ପ୍ରୋବ୍ଲେମ୍ ଅଛି, ସିଏ ଆସି ଯଦି ଆମ ପାଖରେ କୁହେ, ତେଣୁ ଆମେ ତାକୁ ସମାଧାନ କରିବା ପାଇଁ ତା ରାସ୍ତା ବାହାର କରିବା। ଏବଂ ତାର ଯଦି କିଛି ଆପତ୍ତି ଅଛି, ସରକାରୀ କର୍ମଚାରୀ ହିସାବରେ ସିଏ ଆସି ଜଣେଇଲେ ତାର ସମାଧାନ ବାହାର କରାଯାଇପାରିବ।
ପୁଣି ଅସୁରକ୍ଷିତ ଡାକ୍ତର। କାର୍ଯ୍ୟରତ ମହିଳା ଡାକ୍ତର ବାସନ୍ତୀ ଦେବୀଙ୍କୁ ମାଡ଼। ସାକ୍ଷୀଗୋପାଳ ସରକାରୀ ଡାକ୍ତରଖାନାରେ ହୋଇଥିବା ଏହି ଆକ୍ରମଣ ଘଟଣାରେ ଅଭିଯୁକ୍ତ ପ୍ରସନ୍ନ ଭୋଇଙ୍କୁ ପୋଲିସ ଗିରଫ କରିଛି। ସୋମବାର ରାତିରେ ଦୁର୍ଘଟଣାଗ୍ରସ୍ତ ପ୍ରସନ୍ନଙ୍କୁ ଡାକ୍ତର ଚିକିତ୍ସା କରିଥିଲେ। ଏହାପରେ ଡାକ୍ତରଙ୍କୁ ପ୍ରସନ୍ନ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ସୁରକ୍ଷା ଦାବି କରି ମେଡିକାଲରେ ଡାକ୍ତର ଏବଂ କର୍ମଚାରୀ ଆନ୍ଦୋଳନ କରିଥିଲେ। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସେବା ଯୋଗାଇବା ବନ୍ଦ କରିଥିଲେ। ଖବର ପାଇ ସତ୍ୟବାଦୀ ପୋଲିସ ଅଭିଯୁକ୍ତ ପ୍ରସନ୍ନଙ୍କୁ ଗିରଫ କରିଥିଲା।
ରିପିଟେଡଲି ବୁଝେଇ ଦେବା ପରେ ବି ସେ ବୁଝିପାରିଲାନି। ଅତ୍ୟଧିକ ମଦ୍ୟପାନ ବି କରିଥିଲା। ମୋର ଡାହାଣ ହାତ କହୁଣୀ ପାଖରେ ଶକ୍ତ ଆଘାତ କରି ହାତରେ ମାରିଲା। ମୁଁ ସିଧା ଯାଇକି ଥାନାରେ ଏଫଆଇଆର ଦେଲି। ସେ ଲୋକଟାକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ମୁଁ ଡ୍ୟୁଟିରେ ଯୋଗଦାନ କରିବିନି କି ମୋ ଷ୍ଟାଫ୍ମାନଙ୍କୁ ବି ମୁଁ ଛାଡ଼ିବିନି। ଇନ୍ the time ଆସିଲେ, ଆରେଷ୍ଟ କରିକି ନେଲେ। ଆଉ।
ଆନ୍ଦୋଳନରତ ଶିକ୍ଷା ସହାୟକମାନଙ୍କର ଆଂଶିକ ଦାବିକୁ ରାଜ୍ୟ ସରକାର ମାନି ନେଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଅବହେଳାକୁ ବିରୋଧ କରି ଜାରି ରହିବ ଆନ୍ଦୋଳନ। ଓଡ଼ିଶା ଶିକ୍ଷା ସହାୟକ ସଂଘ କହିଛି, ବାରମ୍ବାର ଦାବି ପରେ ରାଜ୍ୟ ସରକାର ଶିକ୍ଷକଙ୍କର 7 ଦଫା ଦାବି ଭିତରୁ 3 ଦଫା ଦାବି ପୂରଣ କରିଛନ୍ତି। ବାକି 4 ଦଫା ଦାବି କେନ୍ଦ୍ର ସରକାର ପୂରଣ କରିବା କଥା, ଯାହା ଏଯାଏଁ ପୂରଣ ହୋଇନାହିଁ। ଏହାର ପ୍ରତିବାଦରେ ଆନ୍ଦୋଳନ ଜାରି ରହିବ। ପ୍ରତିବାଦ ଜାରି ରହିଲେ ବି ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷା ବାଧାପ୍ରାପ୍ତ ହେବ ନାହିଁ ବୋଲି ସଂଘ ସ୍ପଷ୍ଟ କରିଛି।
ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛୁ। ଯେହେତୁ 40% ଆମ ଦରମା ବୃଦ୍ଧିର 40% ମାନ୍ୟବର ରାଜ୍ୟ ସରକାର ଦେବାକୁ ପ୍ରସ୍ତୁତ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ରୂପେ। ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ, ଯେତେ ଶୀଘ୍ର ଦେବେ ଆମେ ରାଜରାସ୍ତାରୁ।
କୌଣସି ପ୍ରକାର ପାଠପଢ଼ାର ବ୍ୟାଘାତ କରିନାହୁଁ। ଏଇଥିପାଇଁ ଆଜି ଆମେ ଆନ୍ଦୋଳନକୁ ଆସିଛୁ ସତ, କିନ୍ତୁ ପୂର୍ବରୁ ଆମେ ସମସ୍ତ ଆମର ପାଠପଢ଼ା କାର୍ଯ୍ୟ ସାରି ସାରିଛୁ, କୋର୍ସ ସାରି ସାରିଛୁ, ରିଭିଜନ ବି ସାରିଛୁ, କେବଳ ପରୀକ୍ଷାଟା ମାତ୍ର ବାକି। ଆଉ ପରିସ୍ଥିତି ବାଧ୍ୟ କରିଛି ଆମକୁ ଆଜି ରାଜରାସ୍ତାକୁ ଆସିବା ପାଇଁ।
ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଦ୍ୱିତୀୟ ଦିନରେ ଚାଷୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଙ୍ଗଳବାର ଦିନ ବି ଜାରି ରହିଛି ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଧାରଣା ଦେବା ସହ ନାରାବାଜି କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ କୃଷକମାନେ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ଏପଟେ ଗଜପତି ଜିଲ୍ଲାର ବିହନ ବିଶୋଧନ କେନ୍ଦ୍ର ଘେରାଉ ସହ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ 20,000 କ୍ୱିଣ୍ଟାଲ ବିହନର ଆବଶ୍ୟକତା ଥିବା ବେଳେ ଜିଲ୍ଲାରେ ଚାଷୀମାନେ ଏହା ଯୋଗାଇବାକୁ ପ୍ରସ୍ତୁତ, କିନ୍ତୁ ଏହା ଗ୍ରହଣ ନକରି ଜିଲ୍ଲାର 70 ଜଣ ଚାଷୀଙ୍କଠାରୁ ମାତ୍ର 5,000 କ୍ୱିଣ୍ଟାଲ ବିହନ ସଂଗ୍ରହ କରାଯାଉଥିବା ବେଳେ ବଳକା ବାହାର ଜିଲ୍ଲାରୁ ଆମଦାନୀ କରାଯାଉଛି। ସଂଗ୍ରହ ହୋଇଥିବା ବିହନର ଟଙ୍କା ମଧ୍ୟ ଆଜି ଯାଏଁ ପ୍ରଦାନ କରାଯାଉନାହିଁ। ଫଳରେ ଚାଷୀମାନେ ଋଣ ଶୁଝିବା ନେଇ ଚିନ୍ତାରେ। ଏନେଇ ବିଭିନ୍ନ ସ୍ତରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଚାଷୀମାନେ ବିକ୍ଷୋଭ କରିଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାନଗଲେ ଚାଷୀମାନେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ସେପଟେ ବିହନ ବିଶୋଧନ ଅଧିକାରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିସାରିଛି ଏବଂ ଅତିଶୀଘ୍ର ଏହା ପ୍ରଦାନ କରାଯିବ।
30 ମାର୍ଚ୍ଚ ସୁଦ୍ଧା ସରକାର ଗୋଟେ ନିୟମ ଟାର୍ଗେଟ ଲାଇନ ରଖିଛି ଯେ ବିହନ ପରିଶୋଧ କରିବା ପାଇଁ। ଯଦି ସେ ବିହନ ପରିଶୋଧ ନ କରିବ, ତାହେଲେ ତାର ଋଣ ଅଧିକ ବଢ଼ିବ ଏବଂ ଚକ୍ରବୃଦ୍ଧି ସୁଧ ସେ ଦେବା ପାଇଁ ବାଧ୍ୟ ହେବ। ଆଜିଠୁ ଆମେ କହିଛୁ ଯେ 30 ତାରିଖ ସୁଦ୍ଧା ଯଦି ଆମର ପେମେଣ୍ଟ ନ ମିଳିବ, ତାହେଲେ ଏଇଠି ଆମେ ଧାରଣାରେ ବସିବୁ ଏବଂ ପୁଣି ଆଉଥରେ ଘେରାଉ କରିବୁ।
ତ ଏଇନା ପର୍ଯ୍ୟନ୍ତ 5000 କୁଇଣ୍ଟାଲ ପ୍ରୋସେସିଂ ହେଇନି, 2-3000 କୁଇଣ୍ଟାଲ ପାଖାପାଖି ହେଇଛି। 2000 ଟଙ୍କାର 2000 କୁଇଣ୍ଟାଲର ଯେଉଁ ପ୍ରୋସେସିଂ ହେଇଛି, ସେଇଟା ଆମେ ପଠେଇ ଦେଇଛୁ ଇନିସିଆଲ ବିଲ୍ ପାଇଁ। ଆଉ ଫାଇନାଲ ବିଲ୍ଟା ଏ ପାସ୍ ରିପୋର୍ଟ କାଲି ଆସିଲା ମୋ ପାଖକୁ। ମୁଁ ସେଇଟା ଏଇ 2 ଦିନ ଭିତରେ ପ୍ରୋସେସିଂ କରିକିନା ତାକୁ ଫରୱାର୍ଡ଼।
ସେହିପରି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନାରାୟଣପୁର ପଞ୍ଚାୟତ ଅରଖପଦାରେ ଉତ୍କଟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ସବୁ ବର୍ଷ ଖରାଦିନେ ପାଣି ଲାଗି ଲୋକେ ହୁଅନ୍ତି ଡହଳ ବିକଳ। 200 ଲୋକଙ୍କ ଲାଗି ରହିଛି ଗୋଟିଏ କୂଅ ଏବଂ ଗୋଟିଏ ନଳକୂପ। ଏଠାରେ ଗ୍ରାଭିଟି ଫ୍ଲୋ ବ୍ୟବହାର ବ୍ୟବସ୍ଥାରେ ଜଳ ଯୋଗାଉଥିଲେ, ହେଲେ ଏହା ଅକାମୀ ହୋଇଯାଇଥିବାରୁ ଲୋକେ ହେଉଛନ୍ତି ହଇରାଣ ହରକତ। ଜଳ ଅଧିକ ତଳକୁ ଯାଉଥିବାରୁ ନଳକୂପରୁ ବି ପାଣି ବାହାରୁନାହିଁ। ଏ ସମସ୍ୟା ଲାଗି କେହି ହେଲେ ଦୃଷ୍ଟି ଦେଉନଥିବାରୁ ଲୋକମାନେ ମଧ୍ୟରେ ପ୍ରତିକ୍ରିୟା ଦେଖାଦେଇଛି। ତେବେ ଜଳ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରିଷ୍ଠ ଯନ୍ତ୍ରୀ।
ପାଣି ସମସ୍ୟା ବୋଲେ ଗ୍ରାମ ବିକାଶରୁ ଗୋଟେ 10 ବର୍ଷ ହେଇକି ସେ ଟ୍ୟାଙ୍କଟା କରିଦେଲେ, ନଳା ଫଳା ସବୁ ତାଙ୍କେ ସପ୍ଲି କରିଦେଲେ। ଖାଲି 10 ବର୍ଷ କାମ ହେଲା, କଲୁ ସବୁ ହେଲା। ତାଙ୍କର 2 ବର୍ଷର ତାଙ୍କର ପାଣି ଲାଇନ୍ ଆଇଲା, ଯୋଉ ଖାଇଲୁ। ତାପରେ 2 ବର୍ଷ ଗଲା ପରେ ଆଉ 8 ବର୍ଷରେ ପାଣି ନାହିଁ, ତା ସୁବିଧା ହଉନି ଆମକୁ। ତାଙ୍କର କୋଉଠି ପାଇଲେ ଆମେ ପାଣି ଗୋଟେ ବାହାର ଗାଁରେ ଯାଇକି ପାଣି ଆଣୁଛୁ। ଆମେ ଖରା ମାସରେ କୋଉଠି ଯାଇକି ଆଣିବୁ?
ଲୋକଙ୍କର ଯେଉଁଟା ସମସ୍ୟା ଅଛି ସେଇଟା ଆମକୁ ଜଣେଇଲା ପରେ ଆମେ ତାର ଦେଖିବୁ। ଦେଖିଲା ପରେ ତାକୁ ଏଷ୍ଟିମେଟ୍ ଦେଲା, ସେଇ ହିସାବରେ ସେମାନେ ଫଣ୍ଡସ୍ ପଞ୍ଚାୟତରେ ରଖିବେ, ରଖିକିରି କାର୍ଯ୍ୟକାରୀ କରିବେ। ଆମେ ଟେକ୍ନିକାଲ ଗାଇଡେନ୍ସ ଦେବୁ।
ନବରଙ୍ଗପୁର ପୌର ପରିଷଦରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ବିରୋଧୀ ଅଭିଯୋଗ କରି ମଙ୍ଗଳବାର ଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯାଇଥିଲା ପ୍ରତିବାଦ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଭିନ୍ନ ୱାର୍ଡରେ ଶୋଭାଯାତ୍ରା କରିବା ସହ କରିଥିଲେ ପରିମଳ ମାର୍ଚ୍ଚ। ତେବେ ନବରଙ୍ଗପୁର ପୌର ପରିଷଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ବ୍ୟାପକ ଦୁର୍ନୀତି ହୋଇଥିବା କହିଛନ୍ତି ପ୍ରଦୀପ ମାଝୀ। ଏହାର ସୁଧାର କରାନଗଲେ ଆଗାମୀ ଦିନରେ ପୌର ପରିଷଦ ବିରୋଧରେ ଜନ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ଯେଉଁ ୱାର୍ଡ ସବୁ କଂଗ୍ରେସ କାଉନସିଲରମାନେ ଜିତିଛନ୍ତି, ସେ ୱାର୍ଡକୁ ବିଲକୁଲ ଅଣଦେଖା କରାଯାଉଛି। ନଳଜମା ସଫା ହେଉନାହିଁ, କୌଣସି ଇନଫ୍ରାଷ୍ଟ୍ରକ୍ଚର କାମ ହେଉନାହିଁ, ସେ ୱାର୍ଡରେ ଲାଟ୍ରିନ୍ ଦିଆ ହେଉନାହିଁ, ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉନାହିଁ। ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ପରିମଳ ମାର୍ଚ୍ଚ ଜୋରଦାର କରାଯିବ।
ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁର ପୌର ପରିଷଦର ମହାଦୁର୍ନୀତିର ଆଜି ପର୍ଦ୍ଦାଫାଶ କରିଛି। ଏ ସହରକୁ ପୁତିମୟ ଗନ୍ଧ କରାଯାଇଛି। ସହର ମଇଳା ଓ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି ଏବଂ ଡିଲିମିଟେସନ ଓ ରିଜର୍ଭେସନର ଯେଉଁ ମହାଦୁର୍ନୀତି କରାଯାଇଛି, ତାର ବିରୁଦ୍ଧରେ ମଧ୍ୟ ଆଜି ସଚେତନତା କରାଯାଇଛି।
ବଲାଙ୍ଗୀର ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବିରେ ଜୋର ଧରିଲା ଆନ୍ଦୋଳନ। ଟିଟିଲାଗଡ଼ରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଉଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ଯୁବ ଯାଦବ ସମାଜ। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଏନେଇ ତୁରନ୍ତ ନିଷ୍ପତ୍ତି ନ ନେଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ରେଳ ବଜେଟ୍ରେ କ୍ରମାଗତ ଅବହେଳା ପ୍ରତିବାଦରେ ରେଳରୋକ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ନାରଙ୍ଗବାଜଠାରେ କିଛି ଘଣ୍ଟା ପାଇଁ ରେଳରୋକ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଜ୍ୟର ଅନ୍ୟତମ ଅନଗ୍ରସର ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପର୍ଯ୍ୟଟନ କ୍ଷେତ୍ର ଏହାର ଅର୍ଥନୀତିକୁ ନିୟନ୍ତ୍ରଣ କରିଥାଏ। ତେଣୁ ଗମନାଗମନର ସୁବିଧା ପାଇଁ ଜିଲ୍ଲାରେ ରେଳପଥ ବିକାଶ ହିଁ ଅପରିହାର୍ଯ୍ୟ। ହେଲେ କେନ୍ଦ୍ରର ବିଜେପି ଶାସନାଧୀନ ମେଣ୍ଟ ସରକାର ସବୁବେଳେ ରେଳ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରୁଛି ବୋଲି ବିରୋଧ କରି କରାଯାଇଥିଲା ରେଳରୋକ। ଆନ୍ଦୋଳନକାରୀମାନେ ସେଠାରେ ରେଳ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ରେଳ କର୍ତ୍ତୃପକ୍ଷ ଯଦି ଏହାର ପ୍ରତିକାର ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜେଏମ୍ଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ ଦିନରୁ ବାଙ୍ଗିରିପୋଷି ଏବଂ ଗୋରୁମହିଷାଣୀ ଯେଉଁ 42 କିଲୋମିଟର ଅଛି, ତାକୁ ବର୍ତ୍ତମାନ ସର୍ଭେ କରାଯାଇ ନୂତନ ରେଳପଥ ଆରମ୍ଭ କରାଯାଉ। କିନ୍ତୁ ଦୀର୍ଘ ଦିନ ଧରିକି କେନ୍ଦ୍ର ଯିଏ ବି ଥାଉ, ପ୍ରାୟ ବେଶୀ ସମୟରେ ବିଜେପି ସରକାର ଯେତେ ଆମେ ବେଶୀ ଅବହେଳା ହେଇଛେ, ଦାବି କରିବୁ। ଏସବୁ ଆନ୍ଦୋଳନ ମାଧ୍ୟମରେ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ଯାହା ବି ତାଙ୍କର ଡିମାଣ୍ଡ ଅଛି, ଅପର ଲେବୁଲରେ ଡିମାଣ୍ଡ କରିଛନ୍ତି, ସେ ଡିମାଣ୍ଡକୁ ସେମାନେ ଚାହୁଁଛନ୍ତି କିଛି ମିଟିଂ ମାଧ୍ୟମରେ ଜିଏମ୍ ସାର୍ଙ୍କ ସହିତ ମିଟିଂ କରିବା ପାଇଁ ଚାହୁଁଛନ୍ତି।
ତ ଆମେ ତ ଏଠି କିଛି ପ୍ରତିଶ୍ରୁତି ଦେଇପାରିବା ନା, ଆମର ପ୍ରତିଶ୍ରୁତି ଅପର ଲେବୁଲର ଯାହା ଡିସିସନ୍ ହେବ ସେଇ ଡିସିସନ୍ ଅନୁସାରେ ହେବ। ତ ଆମେ ଏତିକି କରିବୁ, ଆମେ ପହଞ୍ଚେଇ ଦେବୁ ତାଙ୍କ ମେସେଜ ଯେ ଏହା ଚାହୁଁଛନ୍ତି, ମିଟିଂ ଗୋଟେ ଚାହୁଁଛନ୍ତି ଜିଏମ୍ ସାର୍ଙ୍କ ସହିତ। ମିଟିଂ କଲା ପରେ ସେମାନେ ଯାହା ଡିସିସନ୍ ସେଠି ଅପର ଲେବୁଲରେ ହେବ ସେଇ ଅନୁସାରେ।
ବୁଧବାର ଦିନ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ରାସ୍ତାରେ ଗଡ଼ିବନି 17,000 ଘରୋଇ ବସ୍। ସିଟି ବସ୍ ଚଳାଚଳ ପାଇଁ ନୀତି ନିର୍ଦ୍ଧାରଣ, ମୋଟର ଯାନ ଟିକସ କମାଇବା ଏବଂ ଟୋଲଗେଟ୍ରେ ଆଦାୟ ହେଉଥିବା ଅତ୍ୟଧିକ ଫିକୁ ଯାତ୍ରୀବାହୀ ବସ୍ ଉପରେ ନ ଲଗାଇବାକୁ ସଂଘ ଦାବି କରିଛି। ତେବେ ଗତ 3 ବର୍ଷ ହେବ ସରକାରଙ୍କ ନିକଟରେ ବସ୍ ମାଲିକ ସଂଘ ଏଭଳି ଦାବି କରିଆସୁଛି, କିନ୍ତୁ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇବ ବସ୍ ସଂଘ ପକ୍ଷରୁ କୁହାଯାଇଛି।
3/2018 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରୁଛୁ ଏବଂ ପାଖାପାଖି ସରକାରଙ୍କୁ ମାସେ ଉପରେ ଏବେ ଦେଲୁଣୁ ଯେ ଅଲ୍ଟିମେଟଲି ଗୋଟେ ଆ ବିଷୟରେ ଆଲୋଚନା କରନ୍ତୁ ବୋଲି। ଏ ବିଷୟରେ କୌଣସି ଆଲୋଚନା ହେଲା ନାହିଁ। ଏବଂ ଦ୍ୱିତୀୟ ଦାବି ହେଉଛି ଯେଉଁ ମଟରଯାନ ଟିକସ ବୃଦ୍ଧି ହେଇଛି ତାକୁ କମାଯାଉ, କାହିଁକିନା ସେ ଟିକସ ବୃଦ୍ଧି ଫଳରେ ବର୍ତ୍ତମାନ ବସ୍ ଭଡ଼ା ବଢ଼ିବ। ତ ଆମେ ଚାହୁଁନୁ ଆଉ ବସ୍ ଭଡ଼ା ବଢ଼ୁ, ସେଇ ବସ୍ ଭଡ଼ା ରହୁ ଏବଂ ଟିକସଟାକୁ କମେଇ ଦିଆଯାଉ।
ବୁଧବାର ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, କିନ୍ତୁ ଏହି ବନ୍ଦରେ ସାମିଲ ହେବନି ଜୟପୁର ସଂଘ। ଏହି ସୂଚନା ଦେଇଛନ୍ତି ଜୟପୁର ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ 7 ଦଫା ଦାବିରେ ଆନ୍ଦୋଳନ ଡାକରା ଦେଇଛି, ଯାହା ସେମାନଙ୍କର ନିଜ ସ୍ୱାର୍ଥ ପାଇଁ ବୋଲି କହିଛନ୍ତି ଜୟପୁର ସଂଘ। ତେବେ ପୂର୍ବରୁ ସିଟି ବସ୍ କୋରାପୁଟରେ ଚାଲିବା ବେଳେ ଜୟପୁର ସଂଘ ଏହାକୁ ବିରୋଧ କରିଥିଲେ। ସେତେବେଳେ ରାଜ୍ୟ ସଂଘ ଏହାକୁ ସମର୍ଥନ ଜଣାଇ ନଥିଲେ। ଜିଲ୍ଲାରେ ଟୋଲଗେଟ୍ ନାହିଁ, ତେଣୁ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଏବଂ କଟକ ମାଲିକ ସଂଘ ନିଜ ସ୍ୱାର୍ଥକୁ ନେଇ ଏହି ବନ୍ଦ ଡାକରା ଦେଉଥିବାରୁ ଜୟପୁର ଘରୋଇ ବସ୍ ମାଲିକ ସଂଘ ଏଥିରେ ସାମିଲ ହେବ ନାହିଁ।
ରୁଟ୍ ପରମିଟ୍ ଦେବା ପାଇଁ ବୋଲି କମିଶନର ଅଛନ୍ତି, କମିଶନର ପାଖରେ ଏମାନେ ଲବି ଚଲେଇଲେ ମଧ୍ୟ ହେଇଥାନ୍ତା। ସେଇଟା ପାଇଁ ବୋଲିକିରି ଆଲୋଚନା ନ କରି ତାଙ୍କେ ଯେଉଁ ହଠାତ୍ ଯେଉଁ 14 ତାରିଖଠୁ ଧର୍ମଘଟ ଡାକରା ଦେଲେ, ସେଇ ଧର୍ମଘଟ ଡାକରାରେ ଆମେ ସମର୍ଥନ କରିବୁ ନାହିଁ। ଯେହେତୁ ଆମର ଆଗରୁ କୋରାପୁଟ ଜିଲ୍ଲାରେ ସିଟି ବସ୍ ଚଳାଚଳ କରୁଛି ଏବଂ ଆମର ଏପଟେ ଯଦି କୌଣସି ବସ୍ ମାଲିକମାନଙ୍କର ଅସୁବିଧା ହେବ ତାହେଲେ ସେମାନେ ଆମକୁ ସମର୍ଥନ ଦେଉନାହାନ୍ତି, ତାଙ୍କର ସ୍ୱାର୍ଥ ପାଇଁ ତାଙ୍କେ ବନ୍ଦ କରୁଛନ୍ତି। ଆମେ ଆମର ଜିଲ୍ଲାର ଜନସାଧାରଣଙ୍କର ହିତ ଦୃଷ୍ଟିରୁ କାଲିକି ଆମେ ବସ୍ ଚଳାଚଳ କରିବା ପାଇଁ ବାଧ୍ୟ ହେବୁ।
ମହାନଦୀ ହକ୍ ପାଇଁ ଓଡ଼ିଶାର ଲଢ଼େଇ ଜାରି ରହିବ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ପରେ ଏହି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ, ଟ୍ରିବ୍ୟୁନାଲ ଗଠନ ପରେ ବି ଜାରି ରହିବ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ 3 ଜଣ ବିଚାରପତିଙ୍କୁ ନେଇ ଟ୍ରିବ୍ୟୁନାଲ ଗଠନ କରିଛନ୍ତି କେନ୍ଦ୍ର ସରକାର। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍ ଖାନୱିଲକର, ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆଇକେ କୋଚର ଏବଂ ପାଟନା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରବିରଞ୍ଜନ ସଦସ୍ୟ ରହିଛନ୍ତି। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜାରି ରହିଥିବା ବିବାଦକୁ ନେଇ ସୁପ୍ରିମକୋର୍ଟ ଗତ ଜାନୁଆରୀ 23 ତାରିଖରେ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Center has constituted a tribunal for Mahanadi water dispute. Then what could be your course of action?
We will follow up as we've done before for Odisha's rights.
ରାଜ୍ୟରେ ହେବାକୁ ଥିବା 3 ଏନ୍ଏସି ନିର୍ବାଚନ ମଧ୍ୟରୁ ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାରେ ଆଜିଠାରୁ ନାମାଙ୍କନ ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ପାଇଁ ନିର୍ଦ୍ଧାରିତ 16ଟି ୱାର୍ଡ ପାଇଁ ନିର୍ବାଚନ ହେବ। 13ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯିବ। 19ରେ ଯାଞ୍ଚ ପାଇଁ 20 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ତେବେ 20ରୁ 22 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଏପ୍ରିଲ 3 ତାରିଖରେ ନିର୍ବାଚନ ଏବଂ 5 ତାରିଖରେ ହେବ ଗଣତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେହିପରି ଆସନ୍ତା ଏପ୍ରିଲ 3ରେ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିରେ ହେବ ଭୋଟ। ମାର୍ଚ୍ଚ 9 ତାରିଖରେ ବିଜ୍ଞପ୍ତି ପ୍ରକାଶ ପରେ ଏନ୍ଏସି ହୋଇଛି ଚଳଚଞ୍ଚଳ। 12ଟି ୱାର୍ଡରେ ଏଥର ମତଦାନ କରିବେ 6780 ପୁରୁଷ ଏବଂ 6425 ଜଣ ମହିଳା। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଏହି ନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ମାର୍ଚ୍ଚ 13ରୁ 17 ପର୍ଯ୍ୟନ୍ତ ପ୍ରାର୍ଥୀ ଦାଖଲ କରିବେ ସେମାନଙ୍କର ମନୋନୟନ ପତ୍ର। ଖୁଡ଼ି ହତ୍ୟାକାରୀ ପୁତୁରାକୁ ଆଜୀବନ କାରାଦଣ୍ଡାଦେଶ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ବାଲନ୍ଦାପଡ଼ା ଶୁଣ୍ଠି ସାହିର ଲାଲଚି ସାହୁକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି କନ୍ଧମାଳ ଜିଲ୍ଲା ଦୌରା ଜଜ୍। ଖୁଡ଼ି ଚଞ୍ଚଳା ସାହୁକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କରିଥିଲା ଲାଲଚି। 2016 ଅକ୍ଟୋବର 10ରେ ସାମାନ୍ୟ ମକା ଚୋରିକୁ ନେଇ ବଚସା ହେବା ପରେ ଟାଙ୍ଗିଆରେ ନିଜ ଖୁଡ଼ିକୁ ହାଣିଦେଇଥିଲା ଲାଲଚି। ଆଠଗଡ଼ ଖୁଣ୍ଟୁଣି ଥାନା ବାଇଁଶ ଟାଙ୍ଗର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ମୃତକ ହେଲେ ନିରଞ୍ଜନ ଭୁଜବଳ ଏବଂ ନର୍ମଦା ଭୁଜବଳ। ଜମିରେ ମୋଟର ଦ୍ୱାରା ପାଣି ମଡ଼ାଉଥିବା ବେଳେ ନିରଞ୍ଜନ ପ୍ରଥମେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ନର୍ମଦା ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ।
ଓଡ଼ିଶା ଗସ୍ତରେ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ 17 ତାରିଖରେ ପୁରୀର ପହଞ୍ଚିବା ପରେ ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ। 18 ତାରିଖ ସକାଳୁ 7:30 8ଟା 15 ମିନିଟ୍ରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ପାଳିଆ ସେବାୟତ, ଗଜପତି ମହାରାଜ, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଆଇନ ସଚିବ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିବା ପରେ କୌଳିକ ପଣ୍ଡା ତାଙ୍କୁ ପାଛୋଟି ନେବେ। ଗର୍ଭଗୃହକୁ ଯାଇ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ବହୁ ଶ୍ରୀମନ୍ଦିର ସମ୍ମୁଖରେ, ମନ୍ଦିର ଭିତରେ ଏବଂ ପର୍ଯ୍ୟନ୍ତ ଚାରିଦ୍ୱାରକୁ ସିଲ୍ କରାଯିବ। ସେହିପରି 18 ତାରିଖ ଦିନ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାରେ ଶତବାର୍ଷିକୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। 16 ତାରିଖଠାରୁ ସର୍କିଟ ହାଉସ୍କୁ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ୟୁନିଟ୍ ଏସ୍ପିଜିକୁ ହସ୍ତାନ୍ତର କରାଯିବ।
ଆମର ବାପା କୃଷ୍ଣଚନ୍ଦ୍ର ଗୋଛିକାର ଏବଂ ମୋର ଭାଇ ବଡ଼ ବାପାଙ୍କ ପୁଅ ସିଏ ଭଗବାନ ଗୋଛିକାର, ଆଉ ଉପସ୍ଥିତ ମୁଁ ନିଜେ ରହିକି ମୁଁ ତାଙ୍କୁ ଦର୍ଶନ ପାଇଁ ଆମକୁ ପ୍ରଶାସନ ଅର୍ଡ଼ର ଦେଇଥିବାରୁ ଆମେ ତାଙ୍କ ପାଖରେ ଚିର ଉପକୃତ ହେଉଛୁ।
ପ୍ରେସିଡେଣ୍ଟ ଆସିବେ, ତାଙ୍କର 17 ତାରିଖ ଦିନ ଆମର ଏଠି ପୁରୀରେ ନାଇଟ୍ ହଲ୍ଟ ଅଛି ଏବଂ ସକାଳୁ ମନ୍ଦିର ଦର୍ଶନ ଅଛି ଏବଂ ଦିନ 10ଟାରେ ସେ ସେଣ୍ଟିନାରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାର ସେଣ୍ଟିନାରୀ ସେଲିବ୍ରେସନ୍ ଆଟେଣ୍ଡ କରିବେ। ଆଉ ତା ଛଡ଼ା ଯେଉଁ ସେଣ୍ଟିନାରୀ ସେଲିବ୍ରେସନ୍ ହେବ, ସେଠି ଆମର ବ୍ଲୁ ବୁକ୍ ଅନୁସାରେ ପ୍ରେସିଡେଣ୍ଟଙ୍କର ଯାହା ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା କରାଯିବ।
18 ତାରିଖ ଦିନ ସକାଳେ 7:30 ବେଳକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଆଉ ତା ପାଇଁ ମଧ୍ୟ ଗତକାଲି ଛତିଶା ନିଯୋଗର ବୈଠକ ବସିଥିଲା। ସେଥିରେ ଆମର ଯେଉଁ ନୀତି କେଉଁ ପ୍ରକାର ହେବ ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତା ସହିତ ମନ୍ଦିରରେ କି ପ୍ରକାର ଶୃଙ୍ଖଳା ରହିବ, ସୁରକ୍ଷା ଓ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ସେ ସମୟରେ ପ୍ରାୟ 6:30ରୁ 8:30 ସୁଦ୍ଧା ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ।
ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।